ଦର୍ଶକ ବନ୍ଧୁ, ପୁଣି ଥରେ ଆମ happy moment ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ଚିନ୍ତାରେ ମୋତେ ଗୋଟେ ବିଷୟ ତାକି ମୁଁ ବି ଆପଣମାନଙ୍କୁ share କଲେ ହେଇପାରେ ବହୁତ ଭଲ ଲାଗିପାରେ, ତେଣୁକରି ମୁଁ ଆଶା କଲି ଆପଣମାନଙ୍କୁ share କରିବା ପାଇଁ। ମୁଁ ଭାବୁଛି କି ଏଇ ବିଷୟଟି ଯଦି ଆପଣମାନଙ୍କ ହୃଦୟରେ ଅଛି, ଏପରି ଚିନ୍ତା, ଏପରି ମନ, ତେବେ ଆପଣମାନେ ନିଶ୍ଚିନ୍ତ ଭାବରେ ସଫଳ ବ୍ୟକ୍ତି ହେଇଥିବେ। ମୁଁ ଆଶା କରୁଛି ଯଦି ଆପଣ ସେପରିକା ସକାରାତ୍ମକ ଚିନ୍ତା, ଉପଯୁକ୍ତ ଚିନ୍ତା, ଭଲ ବିଷୟ ଯଦି ଆପଣମାନଙ୍କ ହୃଦୟରେ ଅଛି, ତେବେ ଆପଣମାନେ ଜୀବନରେ ବଢ଼ିବା ପାଇଁ, ଲାଇଫ୍ରେ ଆଗକୁ ଯିବା ପାଇଁ ବହୁତ ସଫଳ ବ୍ୟକ୍ତି ବି ହେଇପାରିବେ। ତ ଦୋସ୍ତ, ମୁଁ କ'ଣ କହୁଛି ଆପଣମାନେ ତ ବୁଝିପାରୁଥିବେ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମ ଛୋଟ intro ସହିତ ଆମେମାନେ ଆରମ୍ଭ କରିବା। Thank you. ମୋର ପ୍ରିୟ ଦର୍ଶକ, ଯଦି ମୁଁ ଏବେ ଗୋଟେ ପରିସ୍ଥିତିରେ ଅଛି, ଏମିତି ରାଗ, ଏମିତି ସିଚୁଏସନ୍ରେ ଅଛି ଯେ stress ବା ରାଗ ବିନା ଆଉ କିଛି ନାହିଁ, ଶାନ୍ତି ନାହିଁ, ଆନନ୍ଦ ନାହିଁ, କେବଳ ରାଗରେ ଅଛି। ସେହି ସମୟରେ ଜଣେ ଲୋକ ଆସିକି ମୋତେ କିଛି ପାଟି କରିବ ବା ମୋତେ ଗାଳି କରିବ, କେମିତି ଲାଗିବ? ଯଦି ତୁମେ ଟେନସନ୍ରେ ଥିବ, ତୁମକୁ ଜଣେ ଆସି ଗାଳି କରିବ, ପାଟି କରିବ, ମନ ଇଚ୍ଛା ଶୋଧିବ, ତେବେ ଆପଣମାନେ କ'ଣ କରିବେ? ନିଶ୍ଚୟ ତାଙ୍କର ସରିଲା ପରେ ତୁମର ଖେଳ ଆରମ୍ଭ କରିବେ। ତେବେ ଆପଣ ସଦାବେଳେ ଜିତିବେ। ଏଇଟା ନିଶ୍ଚିନ୍ତ ଭାବରେ follow କରନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କ ଜୀବନରେ successful ହେବେ। କାରଣ ମୁଁ ମୋ ଜୀବନରେ stress ତ ଆସୁଛି, କଷ୍ଟ ବି ଆସୁଛି, କିନ୍ତୁ ଆଜି ମଧ୍ୟ ମୁଁ କାହାକୁ ପାଟି ଉଠେଇନି।